କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ୱାର୍ଲଡ କପ୍। ଖେଳ ପାଇଁ ଆମ ରାଜ୍ୟ ଉତ୍ସବ ମୁଖରିତ। ଭାରତ ମଧ୍ୟ ତାର ଦମଦାର ପ୍ରଦର୍ଶନ ଜରିଆରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛି। ଗତ ମ୍ୟାଚ୍ରେ କାନାଡା ବିପକ୍ଷରେ ଭାରତ ଯେଉଁଭଳି ଖେଳ ପ୍ରଦର୍ଶନ କରିଛି, ତାକୁ ନେଇ ଦର୍ଶକ ପ୍ରଶଂସାରେ ଶତମୁଖ। ସେପଟେ ଦଳରେ ଖେଳୁଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସ ଯେଉଁଭଳି ଗୋଲ୍ ଦେଇଥିଲେ, ତାହା ଦର୍ଶକଙ୍କୁ ଅଧିକ ଉତ୍ସାହିତ କରିଛି। ପଡ଼ିଆରେ ଖେଳାଳି ଲଗାତାର ଦୌଡ଼ିବା, ଗୋଲ୍ ଦେବା, ଗୋଲ୍କୁ ଅଟକାଇବା ଇତ୍ୟାଦି ପାଇଁ ଖେଳାଳିଙ୍କ ଫିଟନେସ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଆମ ଖେଳାଳିଙ୍କୁ ଫିଟନେସ୍ ପାଇଁ ପରାମର୍ଶ ଦେବା ପାଇଁ ଦଳରେ ଅଛନ୍ତି ଓଡ଼ିଆ କ୍ରୀଡ଼ା ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ବିଭୁ କଲ୍ୟାଣ ନାୟକ। ଡକ୍ଟର ନାୟକ, ଆଜି ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆମେ ଖେଳ ଦେଖୁଛେ, ଖେଳରେ ସବୁବେଳେ ଆମେ ଝୁମି ଉଠୁଛେ। ପ୍ରକୃତରେ ସେଇ ଖେଳ ପାଇଁ ଖେଳାଳି କେତେ ପରିଶ୍ରମ କରୁଛନ୍ତି, ସେଥିପାଇଁ କେତେ ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ସ୍ୱାସ୍ଥ୍ୟର କେତେ ଯତ୍ନ ନେବାକୁ ପଡ଼ୁଛି, ସେ କଥା ବୋଧେ ହୁଏତ ସମସ୍ତ ଦର୍ଶକ ଜାଣିନଥିବେ। ପ୍ରକୃତରେ ମୁଁ ଆପଣଙ୍କ ଠାରୁ ଆଲୋଚନା ଏଇଠୁ ଆରମ୍ଭ କରିବି। ଜଣେ ଓଡ଼ିଆ ଭାବରେ ଏତେ ବାଟ କିଭଳି ପହଞ୍ଚିଲେ, ସେ ରାସ୍ତା କିଭଳି ଥିଲା, ଏ ଯାତ୍ରା କିଭଳି ଥିଲା ଏବଂ ବର୍ତ୍ତମାନ ଆପଣ ଯେତେବେଳେ ଏଇଭଳି ଏକ ଜାଗାରେ, ସ୍ଥାନରେ ପହଞ୍ଚି ସାରିଛନ୍ତି, ଆତ୍ମସନ୍ତୋଷ, ଆତ୍ମତୃପ୍ତି କେତେ ମିଳୁଛି?
ଆଜ୍ଞା, ସବୁଠୁ ପ୍ରଥମ କଥା ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି to be part of this Hockey India, ଯେଉଁଠି ଆମ ଟିମ୍ ଏତେ ଭଲ ଭାବରେ ତାଙ୍କର ଯେଉଁ ପରଫର୍ମାନ୍ସକୁ ପ୍ରଦର୍ଶନ କରୁଛନ୍ତି। ଆଉ ଯେଉଁ ମୋ ଜର୍ଣ୍ଣି ବିଷୟରେ ଆପଣ ଯେଉଁ ପଚାରିଲେ ଆଜ୍ଞା, way back in 2004 ଯେତେବେଳେ ଇଣ୍ଡିଆନ୍ ଆର୍ମିକୁ ସେତେବେଳେ ଅଲିମ୍ପିକ୍ସ ପାଇଁ ଗୋଟେ ସ୍ପେଶାଲ ଟାସ୍କ ଦିଆଯାଇଥିଲା, ଯାହା ପାର୍ଟ ଅଫ୍ ଯେଉଁଥିରେ ମୁଁ ଯାଇକି ଫରେନ୍ରେ କାଫି ମାନେ ଟ୍ରେନିଂ ମୋର କରାହେଇଥିଲା। ଆଉ ଆର୍ମିର ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ ଅଛି ପୁନାରେ, ମୁଁ ସେଇଠି ପୋଷ୍ଟେଡ୍ ଥିଲି। ସେଇଠି ସବୁ ଟପ୍ ଆଥଲିଟ୍ଙ୍କ ସହିତ ଆମେ ସବୁ କାମ କରିବା ଷ୍ଟାର୍ଟ କରିଥିଲୁ। ପ୍ରଥମେ ବକ୍ସିଂ, ତାପରେ ମୁଁ ହକିକୁ ଆସିଥିଲି 2009 ଆଣ୍ଡ 10ରେ, ଯେଉଁଥିରେ କମନୱେଲ୍ଥ ପାଇଁ ପୁରା ହକିର ରିଭ୍ୟାମ୍ପ ଯେଉଁଠି ଷ୍ଟାର୍ଟ ହେଇଥିଲା। ଆମେ ଯାହାକୁ ରିନାଇସେନ୍ସ ଅଫ୍ ଇଣ୍ଡିଆନ୍ ହକି ଆପଣ ସେଇଟା କହିପାରିବେ। କାରଣ 2008ରେ ଆମେ ସେତେବେଳୁ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ ଆମେ କରିପାରିନଥିଲୁ। ତାପରେ 2009ରେ ଫେର୍ କମନୱେଲ୍ଥ ଗେମ୍ସ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବାର ଥିଲା। ସେତେବେଳେ ସବୁ ଆମର ସିଲେକ୍ସନ୍ ହେଇଥିଲା। ତାପରେ ଆମେ ପ୍ରଥମ ଥର ପାଇଁ ଇତିହାସରେ ଆମେ କମନୱେଲ୍ଥ ଗେମ୍ସରେ 2010ରେ ଆମେ ସିଲଭର ମେଡାଲ ଆଣିଥିଲୁ। ତାପରେ ଫେର୍ ବ୍ରୋଞ୍ଜ, ତାପରେ ଫେର୍ ଅଲିମ୍ପିକ୍ସ କ୍ୱାଲିଫାଇ କରିକି।
ଡକ୍ଟର ନାୟକ, ଗୋଟିଏ ଖେଳାଳି ଯେତେ ଧୁରନ୍ଧର ହେଇଥାଉ ନା କାହିଁକି, ଯଦି ସେ ଫିଟ୍ ନାହିଁ, ସେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଖେଳାଳି କେତେ ଫିଟ୍ ଅଛନ୍ତି?
ଆଜ୍ଞା, ସେ ତା ବିଷୟରେ ଆପଣମାନେ
ଖେଳ ଦେଖିକି ଆମେ କହିବୁ।
ଡେ ଟୁ ଡେ ପରଫର୍ମାନ୍ସରୁ ଆପଣ ଦେଖିପାରୁଥିବେ କି ପ୍ରଥମେ ଆମର ଯେଉଁ ସାଉଥ ଆଫ୍ରିକା ସହିତ ଥିଲା, ମ୍ୟାସିଭ୍ ଗୋଲ ଡିଫରେନ୍ସ ଥିଲା। ସେକେଣ୍ଡ ବେଲଜିୟମ ଭଳିଆ ଟିମ୍ ସହିତ ତାଙ୍କୁ ଆମେ ତାଙ୍କୁ ଡ୍ର କଲୁ।
2-2।
ମାନେ ମ୍ୟାଚ୍ରେ ଏମିତି ଗୋଟେ ପଏଣ୍ଟ ଆସିଯାଇଥିଲେ କି ସେମାନେ
ଆମେ ଜିତିଯିବା କଥା, ଶେଷ 4 ମିନିଟରେ ସେମାନେ ଗୋଲ ଦେଇଦେଲେ।
ଆଉ ସେମାନେ ଜାଣିକି ମ୍ୟାଚ୍ର ରିଦମକୁ ସ୍ଲୋ କରିବା ପାଇଁ ଆପଣ ଦେଖିଲେ ସେମାନେ କେତେ ସାରା ତାଙ୍କୁ ସ୍ଲୋ କରିବାକୁ ପଡ଼ିଲା, କାରଣ ସେମାନେ ଜାଣିଥିଲେ କି ଯେଉଁ ସ୍ପିଡରେ ଇଣ୍ଡିଆର ଚାଲିଥିଲା ଗେମ୍, ଆଉ ଯଦି ଆଉ 2-3 ମିନିଟ୍ରେ it would made a lot of difference. ତ ସେଇଥିପାଇଁ ଆଜ୍ଞା, ଯେଉଁ ଖେଳର ଫିଟନେସ୍ ପାଇଁ ସବୁଠୁ ପ୍ରଥମ ହେଲା ଆପଣଙ୍କର ସ୍ପିଡ ଦରକାର, ଏଣ୍ଡୁରାନ୍ସ ଦରକାର ଆଉ ମେଣ୍ଟାଲ ଫିଟନେସ୍, ଯେଉଁଟାକୁ ଆମେ କହୁ ଆଗ୍ରେସନ୍। ସେତିକି ନହେଲେ ଆଉ ହକିରେ ଯେଉଁ ଆଜିର ଯେଉଁ ମଡର୍ଣ୍ଣ ହକିରେ ସେ ଏଗୁଡ଼ା ସବୁ ବେସିକ୍ କମ୍ପୋନେଣ୍ଟ, ଯାହାଦ୍ୱାରା ଆପଣ
ଆପଣ ଖେଳାଳିମାନଙ୍କ ସହିତ କ'ଣ କାମ କରନ୍ତି?
ଆଜ୍ଞା, ସବୁଠୁ ପ୍ରଥମ କାମ, ଆପଣ ଯଦି ଫିଟନେସ୍ କଥା କହୁଛନ୍ତି, ମୋର ପ୍ରଥମ କାମ ହେଲା to make them injury free, illness free. ମାନେ ତାଙ୍କର ଯଦି ସେ ତାଙ୍କର ବେମାରୀ ନାହିଁ, କିଛି ଇଞ୍ଜୁରି ନାହିଁ, ତା ଅର୍ଥ ସେମାନେ ଟ୍ରେନିଂ ପାଇଁ ଯୋଗ୍ୟ। ଆଉ ଟ୍ରେନିଂ ଦ୍ୱାରା ହିଁ ତାଙ୍କ ଫିଟନେସ୍ ଲେଭେଲଟାକୁ ବଢ଼ାଯାଏ, ନା କି ଆମେ ୱେଟ୍ କରୁ ଇଞ୍ଜୁରି ହେବ, ତାକୁ ମୁଁ ଠିକ୍ କରିବି, ସେ ଫେର ଆଉଥରେ ଯାଇକି ଟ୍ରେନିଂ କରିବ।
ଆଜ୍ଞା, ନିଶ୍ଚୟ। ଆମ କାର୍ଯ୍ୟକ୍ରମରେ ଦର୍ଶକ ମଧ୍ୟ ଫୋନ୍ କରିବାର ବ୍ୟବସ୍ଥା ଅଛି। ଦର୍ଶକ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରି ପାରନ୍ତି ଫୋନ୍ ଯୋଗେ। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ପ୍ରଥମ ଦର୍ଶକ ଭାବରେ ଆମ ସହିତ ଯୋଡ଼ିଛନ୍ତି ରାଜୀବ, ଅଛନ୍ତି ଓଡ଼ଗାଁରୁ। ରାଜୀବ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଖେଳାଳି ମାନଙ୍କ ଫିଟନେସ୍ ରହିବା ନିମନ୍ତେ ଯୋଉ ଖେଳାଳି ସବୁ ବ୍ୟାୟାମ କରନ୍ତି, ସକାଳେ କେତେ ସମୟ ବ୍ୟାୟାମ କରନ୍ତି ଆଉ ଉପରଓଳି କେତେ ସମୟ ବ୍ୟାୟାମ କରନ୍ତି? ମାନେ ପ୍ରତି ସପ୍ତାହରେ ସବୁଦିନ ବ୍ୟାୟାମ କରନ୍ତି ନା କୋଉ ଦିନ କେମିତି ବ୍ୟାୟାମ କରନ୍ତି, ତା ବିଷୟରେ ଟିକେ ମତାମତ ଦେବେ।
ଆଜ୍ଞା, ଯେମିତି ସବୁ ସ୍ପୋର୍ଟସର ରିକ୍ୱାରମେଣ୍ଟ, ଆମର ଅବଜେକ୍ଟିଭ ଗୋଲ୍ କ'ଣ ଅଛି, ସେଇ ହିସାବରେ ଆମର ଟ୍ରେନିଂ ପ୍ରୋଗ୍ରାମଟା ପ୍ରିପେୟାର କରାଯାଏ। ଯେମିତି ଏଇଟା ଆମ ଇଣ୍ଡିଆନ୍ ଟିମ୍, ତା ପାଇଁ ଗୋଟେ ଦିନ ଆମେ ସବୁଦିନ ସେମାନେ ଟ୍ରେନିଂ କରନ୍ତି, ଗୋଟେ ଦିନ ଯାକୁ ଆମେ କହୁ ଗୋଟେ କ୍ରସ୍ ଟ୍ରେନିଂ, ମାନେ ଭେରିଏସନ୍ ଅଫ୍ ଟ୍ରେନିଂ। ଯଦି ସବୁଦିନ ଟ୍ରେନିଂ କରିଛନ୍ତି, ଗୋଟେ ଦିନ କେବଳ ସେମାନେ ସୁଇମିଂ କରିବେ, ଫୁଟବଲ ଖେଳିବେ, ସୋ that ତାଙ୍କର ଯେଉଁ ମସଲ୍ ଗୁଡ଼ା ହକି ପାଇଁ ୟୁଜ୍ ହୁଏ, ତାଙ୍କୁ ପୁରାପୁରି ରେଷ୍ଟ ମିଳିବ। ଆଉ ଯେମିତି ଫିଟନେସ୍ର ତିନିଟା ଜିନିଷ ଅଛି ଆଜ୍ଞା। ପ୍ରଥମ ହେଲା ଆପଣଙ୍କର ଏଣ୍ଡୁରେନ୍ସ, ସ୍ପିଡ୍ ଆଉ ଷ୍ଟ୍ରେଙ୍ଗଥ। ଏଇ ତିନିଟା ପାଇଁ ଫେର ଅଲଗା ଅଲଗା ଦିନ ସବୁ ଥାଏ ତାର ଟ୍ରେନିଂ ପାଇଁ। ତ ଖେଳାଳିମାନେ ଟ୍ରେନିଂ ତ ସବୁଦିନ କରନ୍ତି, କିନ୍ତୁ ଗୋଟେ ଦିନ କ୍ରସ୍ ଟ୍ରେନିଂ କରନ୍ତି ଆଉ ଗୋଟେ ଦିନ ପୁରା ରିକଭରି ପାଇଁ ତାଙ୍କୁ ଦିଆଯାଏ।
ଓକେ, ଡକ୍ଟର ନାୟକ, ଆମେ ଜାଣିଛେ ଯେ ନର୍ମାଲି ଅଲଗା ଅଲଗା ଖେଳ ପାଇଁ ଅଲଗା ଅଲଗା ଇଞ୍ଜୁରି ସାମ୍ନାକୁ ଆସେ। ବେସିକାଲି ଆମେ କହିପାରିବା, ହକିରେ କୋଉ ଇଞ୍ଜୁରି ଅଧିକା ଦେଖିବାକୁ ମିଳେ?
ଆଜ୍ଞା, ହକିରେ ସବୁଠୁ ପ୍ରଥମ ହେଉଛି, ଏଇଟା ହେଉଛି ଗୋଟେ contact sports and high speed sports। ସେଇଥିରେ ଆଜ୍ଞା ମାନେ ସ୍ପେସିଫିକ୍ ଇଞ୍ଜୁରିରେ ଯଦି ଦେଖାଯାଏ, ମ୍ୟାକ୍ସିମମ୍ ହେଲା ଆମର ଆକ୍ସିଡେଣ୍ଟାଲ, ମାନେ କଲିଜନ୍ ହେଲା। ପ୍ରଥମ ଆପଣ ଦେଖିଥିବେ ଯେଉଁ ସ୍ପେନ୍ର କ୍ୟାପ୍ଟେନ୍ ମିଗୁଏଲ ଡେଲାସ୍ ଥିଲେ, ତାଙ୍କ ଜର୍ସି ନମ୍ବର 7 ଯିଏ ଥିଲେ, ସ୍ପେନ୍ ଆର୍ଜେଣ୍ଟିନା ଯେଉଁ 29 ନଭେମ୍ବରରେ ଯେଉଁ ମ୍ୟାଚ୍ ଥିଲା, ତାଙ୍କୁ ଆର୍ଜେଣ୍ଟିନାର ଜଣେ ପ୍ଲେୟର ତାଙ୍କ ଉପରେ ପଡ଼ିଗଲା। ତାଙ୍କର ଯେଉଁ ବାଁ ପଟର ଯେଉଁ ଜଏଣ୍ଟ, ଏଇଟା କମ୍ପ୍ଲିଟଲି ଡିସଲୋକେଟ୍ ହେଲା। ଫେର ତାଙ୍କୁ ତା ପରଦିନ ସ୍ପେନ୍ ପଠାଇ ଦିଆଗଲା ଆଉ ତା ବଦଳରେ ତାଙ୍କ ରିପ୍ଲେସମେଣ୍ଟ। ପ୍ରଥମ ହେଲା ଯେଉଁ କଲିଜନ୍ ଇଞ୍ଜୁରି, ସେଇଟା କୋଉଠି ବି ହେଇପାରେ। ସ୍ପେଶାଲି ହକିରେ ହେଡ୍ ଟୁ ହେଡ୍ ତ ହୁଏନି, କିନ୍ତୁ ବେଶୀ ଆପଣଙ୍କ ସୋଲ୍ଡର ଇଞ୍ଜୁରି ହୁଏ। ସେକେଣ୍ଡ ହେଲା ଆପଣଙ୍କର ନି ଇଞ୍ଜୁରିଜ୍ ହୁଏ। ଆଉ ଥର୍ଡ ହେଲା ଆପଣଙ୍କ ସ୍ପିଡ ରିଲେଟେଡ୍ ଗେମ୍ ତ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ବି ହୁଏ। ଆଉ ବେଳେବେଳେ ଆଉ ଜଣେ ଦୁସରା ଉପରେ ଯେଉଁ ଷ୍ଟାମ୍ପ କରିଯାଆନ୍ତି, ଗୋଡ଼ ପଡ଼ିଯାଏ ଆଉ କାହା ଉପରେ, ସେଇଥିରେ ଆପଣଙ୍କର ଆଙ୍କିଲ ଇଞ୍ଜୁରି ବି ବହୁତ ସାରା ହୁଏ।
ଇଞ୍ଜୁରି ସାର୍ ନ ହେବାକୁ ଆପଣ କ'ଣ କ'ଣ ପରାମର୍ଶ ଦିଅନ୍ତି ପ୍ଲେୟାର ମାନଙ୍କୁ?
ଆଜ୍ଞା, ଇଞ୍ଜୁରି ନ ହେବା ପାଇଁ ସବୁଠୁ ପ୍ରଥମ ଦରକାର ହେଲା ମସଲ ମାନଙ୍କ ଭିତରେ ବାଲାନ୍ସ ରହିବା କଥା। ଯେଉଁ ମସଲରେ ଦୁଇଟା ଗ୍ରୁପ୍ ଥାଏ, ଗୋଟେ ଆଣ୍ଟାଗନିଷ୍ଟ ଗ୍ରୁପ୍, ଗୋଟେ ଆଗନିଷ୍ଟ ଗ୍ରୁପ୍, ମାନେ ଯିଏ ସ୍ପିଡ କରିବ ଆଉ ଗୋଟେ ଯିଏ କଣ୍ଟ୍ରୋଲ କରିବ। ଯେତେବେଳେ ତାଙ୍କ ଭିତରେ ଇମ୍ବାଲାନ୍ସ ହୁଏ, ସେଇ ଟାଇମରେ ଗୋଟେ ପ୍ଲେୟର ଇଞ୍ଜୁରି ହୁଏ।
ଆଜ୍ଞା, ଇମ୍ବାଲାନ୍ସ କାହିଁକି ହୁଏ?
ତା ପାଇଁ ଆପଣଙ୍କୁ ରେଗୁଲାରଲି ଏନସିଓର କରିବାକୁ ପଡ଼ିବ କି ଦୁଇଟା ଗ୍ରୁପ୍ ଯେଉଁ ମସଲ ଅଛି, ଗୋଟେ ଜଏଣ୍ଟକୁ ଗୋଟେ ଆଗକୁ ବଢ଼ାଇବା ପାଇଁ, ପଛକୁ ବଢ଼ାଇବା ପାଇଁ ଯେଉଁ ମସଲ ଗ୍ରୁପ୍ କାମ କରନ୍ତି, ତାଙ୍କ ଭିତରେ ଯେଉଁ ମସଲର ଷ୍ଟ୍ରେଙ୍ଗଥଟା ସେମ୍ ହେବାକୁ ପଡ଼ିବ। ଯଦି ତା ଭିତରେ ଆଗ ପଛ ଅଛି, ତାହେଲେ ସେଇଥିରେ ଇଞ୍ଜୁରି ହେବାର ଚାନ୍ସେସ୍ ବେଶୀ ବଢ଼ିଯାଏ। ସେକେଣ୍ଡ ହେଲା ତାଙ୍କର ଲେଭେଲ୍ ଅଫ୍ ହାଇଡ୍ରେସନ୍, ବଡ଼ିରେ ଫ୍ଲୁଇଡ଼ର ମାତ୍ରା କେତେ ଅଛି ଆଜ୍ଞା, ପାଣିର ମାତ୍ରା କେତେ ଅଛି। ସିଏ ଯଦି କମ୍ ହେବ, ତାଙ୍କର ଯେଉଁ ବଡ଼ିର internal temperature during training, during game ବଢ଼ିଯାଏ। ଆଉ ସେଇ ଦ୍ୱାରା ବି କ'ଣ ହୁଏ, ତାଙ୍କର ଯେଉଁ ସ୍ପିଡ୍ କମ୍ପୋନେଣ୍ଟଟା କମ୍ ହେଇଯାଏ। ସେମାନେ ମେଣ୍ଟାଲି ଚାହାନ୍ତି ଦୌଡ଼ିବା ପାଇଁ, କିନ୍ତୁ ବଡି ତାଙ୍କୁ ପରମିଟ୍ କରେନି। ସେତେବେଳେ ତାଙ୍କର ମସଲ୍ ରିଲେଟେଡ୍ ଇଞ୍ଜୁରିସ୍ ହୁଏ। ଆଉ ତୃତୀୟ କଥା ହେଲା ତାଙ୍କର ଯେଉଁ ଆଜ୍ଞା ପ୍ରି କମ୍ପିଟିସନ୍ ମିଲ୍ ଅଛି, ପୋଷ୍ଟ କମ୍ପିଟିସନ୍ ମିଲ୍ ଅଛି, ଯେଉଁଥିରେ କାର୍ବୋହାଇଡ୍ରେଟ୍ ବହୁତ ସାରା ଦରକାର ଯେଉଁ ସ୍ପିଡ୍ ଏଲିମେଣ୍ଟକୁ ସପୋର୍ଟ କରିବା ପାଇଁ। ଆଉ ଗେମ୍ ସରିଲା ପରେ ଫେର ପ୍ରୋଟିନ୍ ଦରକାର, ତାଙ୍କର ଯେଉଁ ସେଇ ଗେମ୍ରେ ଆଉ ଟ୍ରେନିଂରେ ଯେଉଁ ମାଇକ୍ରୋ ଇଞ୍ଜୁରିସ୍ ହେଇଥାଏ, ତାକୁ ରିକଭର କରିବା
ଡକ୍ଟର ନାୟକ, ପ୍ରାକ୍ଟିସ ସମୟରୁ ଏହି ଖାଇବା ରୁଟିନ୍ ତାଙ୍କ ପାଖରେ ରହିଥାଏ ନା କେବଳ ମ୍ୟାଚ୍ ସମୟରେ ହିଁ ଆପଣ ଏଇ ଖାଇବା ରୁଟିନ୍ ତାଙ୍କୁ ଦେଇଥାନ୍ତେ?
ଆଜ୍ଞା, ଏଇଟା ବର୍ଷ ସାରା ଏଇଟା ଚାଲିଥାଏ।
ବର୍ଷ ସାରା।
ଆଉ ଖାଲି କମ୍ପିଟିସନ ବେଳେ ଆମେ ଗୋଟେ ପ୍ରି କମ୍ପିଟିସନ ପାଇଁ ଟିକେ ଏକ୍ସଟ୍ରା କରିବାକୁ ପଡ଼େ, ନହେଲେ ବଡି କେବଳ କମ୍ପିଟିସନ ଆଗରୁ କଲେ ତାର ଏତେ ଏଫେକ୍ଟିଭ ନ ହେଇପାରେ। ଏଇ ଯେଉଁ ରେଜିମ୍ଟା, ଡାଏଟ୍, ନ୍ୟୁଟ୍ରିସନ ଆଉ ହାଇଡ୍ରେସନର ଯେଉଁ ରେଜିମ୍ଟା, ଏଇଟା throughout the year ଯେତେବେଳେ କ୍ୟାମ୍ପ ଚାଲେ, ନ୍ୟାସନାଲ କ୍ୟାମ୍ପ, ସେଇଥିରେ ସେଟା କରାଯାଏ।
ସାର୍, ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ଟୁଟୁ ରହିଛନ୍ତି, ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍, ନମସ୍କାର ସାର୍।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ଡକ୍ଟର ନାୟକ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ହଁ, ନାୟକ ସାର୍ଙ୍କୁ ମୋର ବି ନମସ୍କାର।
ନମସ୍କାର।
ମୋର ଯୋଉ ଲାଷ୍ଟ ମ୍ୟାଚ୍ ଯୋଉ କାନାଡା ବିଷୟରେ, କାନାଡା ସାଙ୍ଗେ ଯୋଉ ଖେଳ ହଉଥିଲା, ଆକ୍ଚୁଆଲି ମତେ ଲାଗୁଥିଲା ଆମର ପ୍ଲେୟାର, ଇଣ୍ଡିଆ ପ୍ଲେୟାର ଫିଟନେସ୍ ନଥିଲେ। ବଲ୍ ସାଙ୍ଗରେ ବଲ୍ ପଛରେ ଗୋଡଉଛନ୍ତି, ପଡି ଯାଉଛନ୍ତି, ଠିକ ସେ କେତେଟା ଗୋଲ ବି ମିସ୍ କରୁଛନ୍ତି। ମତେ ଯେମିତି ଲାଗୁଥିଲା ଏମାନେ ଫିଟନେସ୍ ନାହାନ୍ତି।
ଆଉ ଆଜ୍ଞା ଦେଖନ୍ତୁ, କେତେଟା ଜିନିଷ ଥାଏ ସେଟା ସିଲେକ୍ଟିଭଲି ଆପଣ ଯୋଉ ମାନେ ଯୋଉଠି ବେଶୀ ଦରକାର ନାହିଁ, ସେଇଠି ଆପଣ କାହିଁକି ଆଉଟ ରାଇଟଲି ଏକ୍ସଟ୍ରା ଖେଳିକି, ଆପଣ ଜାଣିଛନ୍ତି ନେକ୍ସଟ ମ୍ୟାଚ୍ଟା ଟଫ୍ ମ୍ୟାଚ୍ ଅଛି, ଯୋଉଟା ଟିକେ କମ୍ରେ ଚଳିପାରିବ, ସେ ତା ପାଇଁ କାହିଁ ଆପଣ ଅଲ୍ ଆଉଟ୍ ଏଫର୍ଟ ସବୁବେଳେ ଦେବେ? That could be one of the reason mentally. ଆଉ ସେଇ ଟିମ୍ ଆପଣ ଫେର ଆପଣ କାଲି ଅପେକ୍ଷା କରନ୍ତୁ, ଆପଣ ତାର ଡିଫରେନ୍ସଟା ଜାଣିପାରିବେ।
ଓକେ, ନର୍ମାଲି ଆମେ ବହୁତ ଇଏ ତ ୱାର୍ଲଡ କ୍ଲାସ୍ ପ୍ଲେୟାର ମାନଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁ ପ୍ଲେୟାର ନୂଆ କରି ତିଆରି ହୁଅନ୍ତି, ଯେଉଁମାନେ ଫାଷ୍ଟ ଖେଳ ଆରମ୍ଭ କରନ୍ତି, ବହୁତ ସମୟରେ ଏମିତି ହୁଏ ସେମାନେ ବ୍ୟାୟାମ ନ କରିକି, ଷ୍ଟ୍ରେଚିଂ ନ କରିକି ମଇଦାନକୁ ଓହ୍ଲାନ୍ତି। ଇଏ ପ୍ରକୃତରେ କେତେ ସମସ୍ୟା କ୍ରିଏଟ୍ କରେ ଆପଣଙ୍କ ହିସାବରେ?
ଆଜ୍ଞା, ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍।
ସେଇଥିପାଇଁ ଟ୍ରେନିଂ କଲାବେଳେ it has to be part of the regime ଯେଉଁ କହନ୍ତି। ବିନା ୱାର୍ମ ଅପ୍ ଆପଣ ଗ୍ରାଉଣ୍ଡକୁ ଯିବା କଥା ନୁହେଁ। ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ଇଞ୍ଜୁରିକୁ ଇନଭାଇଟ୍ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ଆଉ ଯଦି ଆପଣ ୱାର୍ମ ଅପ୍ କରୁଛନ୍ତି, ଆପଣଙ୍କର ଯେଉଁ ଟ୍ରେନିଂ ସେଟା ଭଲ ହେବ, ଆପଣଙ୍କର ଗେମ୍ ଭଲ ହେବ। ଆଉ ଗେମ୍ ପରେ ଯଦି ଆପଣ ୱାର୍ମ ଡାଉନ୍ ୟା କୁଲ୍ ଡାଉନ୍ ଯଦି କରୁଛନ୍ତି, ଷ୍ଟ୍ରେଚିଂ କରୁଛନ୍ତି, ତାହେଲେ ଆପଣ ମେଜରିଟି ୱେରେ ଆପଣ ଇଞ୍ଜୁରି ଫ୍ରି ରହିପାରିବେ।
ସାର୍, ଡକ୍ଟର ନାୟକ, କୋଉ ଖାଇବା ଉପରେ ଆପଣ ବାରଣ କରିଥାନ୍ତି, ଖାସ କରି ମ୍ୟାଚ୍ ଚାଲିବା ସମୟରେ ଖେଳାଳିଙ୍କ ପାଇଁ?
ଡ୍ୟୁରିଂ the training also ତାଙ୍କର ଆମେ ରୁଟିନଲି ସବୁ ଚେକ୍ କରୁ, ତାଙ୍କର ଫ୍ୟାଟ୍ ପରସେଣ୍ଟେଜ, ମସଲ୍ ମାସ୍ କେତେ, ହାଇଡ୍ରେସନ୍ ଲେଭେଲ୍। ତ ଆମେ ୟୁଜୁଆଲି ତାଙ୍କୁ ୟୁଜୁଆଲି କ'ଣ ତାଙ୍କ ପାଇଁ ଗୋଟେ big no deep fried food ଆଉ ଏନି ଫ୍ୟାଟି ଫୁଡ୍ ପାଇଁ ଆମେ ସବୁବେଳେ ତାଙ୍କୁ ଡିସ୍କରେଜ୍ କରୁ ଆଉ ତାକୁ ଆମେ ବହୁତ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରୁ।
ଡକ୍ଟର ନାୟକ, ଏମିତି ବି କୁହାଯାଏ ଯେମିତି ପ୍ଲେୟାର ମାନେ ଅଧିକ ପ୍ରାକ୍ଟିସ୍, ବ୍ୟାୟାମ କରିକି ହାଲିଆ ନ ହେଇଯିବେ, ଖାସ କରି ମ୍ୟାଚ୍ ସମୟରେ ସେମାନେ କମ୍ ପ୍ରାକ୍ଟିସ୍ କରିଥାନ୍ତି ବା ବ୍ୟାୟାମ କରିଥାନ୍ତି। ଏକଥା ସତ? ଆପଣ କେତେ ରେଷ୍ଟ ଦରକାର ପଡ଼ିଥାଏ ଗୋଟେ ଖେଳାଳିକୁ, ଯଦି ଜଣଙ୍କର ମ୍ୟାଚ୍ ଆଜି ରହୁଛି?
ଦେଖନ୍ତୁ, ଯଦି କାଲି ମ୍ୟାଚ୍ ଅଛି, ଆଜି ଇଣ୍ଡିଆନ୍ ଟିମ୍ର ଆରାଉଣ୍ଡ 4ଟା ବେଳେ ଟ୍ରେନିଂ ଅଛି। ଆଉ ଦିନରେ ସକାଳୁ ତାଙ୍କର ସବୁ ଆକ୍ଟିଭେସନ୍, ସବୁ ଯେଉଁ ଗ୍ରୁପ୍ ମସଲ୍ ଗୁଡ଼ାକ ହକି ପାଇଁ ୟୁଜ୍ ହେବ, ତାକୁ ସିଲେକ୍ଟିଭଲି ସେଇଦିନ ଆକ୍ଟିଭ କରାଯାଏ। ଆଉ ତା ପୂର୍ବରୁ ତାଙ୍କର ଯେଉଁ ଲାଇଟ୍ ଟ୍ରେନିଂ, କାରଣ ଆଜ୍ଞା ଏଇଟା ହେଉଛି କମ୍ପିଟିସନ୍ ଫେଜ୍। ଟ୍ରେନିଂ ସିଡ୍ୟୁଲ୍ ହିସାବରେ ଆମର ଗୋଟେ ଥାଏ general preparatory phase and special preparatory phase, pre competition phase and competition phase. ତାପରେ ଆଜ୍ଞା ଆସିଗଲା ଆପଣଙ୍କର ରିକଭରି ଫେଜ୍। ତ ଆମେ ଏବେ କମ୍ପିଟିସନ୍ ଫେଜ୍ରେ ଅଛୁ। ଯାହା ଏଇଥିପାଇଁ ଯାହା ପ୍ରିପେୟାର କରିବା କଥା ଲାଷ୍ଟ 6 ମାସ ହେଲା ତା ପାଇଁ ଚାଲିଛି। ଆଉ ଏବେ କେବଳ ଯେଉଁ ସିଲେକ୍ଟିଭ ଯେଉଁ ମସଲ୍ ଗୁଡ଼ା ୟୁଜ୍ ହୁଏ, ତାକୁ ଖାଲି ଆକ୍ଟିଭେଟ୍ କରନ୍ତୁ। ଆଉ ସେକେଣ୍ଡ ଆମେ ତାକୁ ଏନସିଓର କରୁ କି ତାଙ୍କର ଯେଉଁ ମେଣ୍ଟାଲ ଫିଟନେସଟା, ସେଇଟା ତାଙ୍କର ଆଲର୍ଟନେସଟା, ଫୋକସଟା, ଆଣ୍ଟିସିପେସନ୍ ପାୱାର, ଜଜମେଣ୍ଟାଲ ପାୱାର। ଆପଣ ଦେଖୁଛନ୍ତି ଯେଉଁ ଫରୱାର୍ଡ ପାସ୍ କରୁଛି, ସେ ଆର ପିଲାକୁ ସେତିକି ବୁଝିବାକୁ ପଡ଼ିବ କି ସେ କୋଉଠି ଛିଡ଼ା ହେବା କଥା। ସେଇଟା ହେଉଛି ଆମେ ଯେଉଁ କୁହନ୍ତି ଡିସିସନ୍ ମେକିଂ, କି ଇଏ କେବେ ପାସ୍ ଦେବ ଆଉ ସିଏ ଜାଣିଛି କି ସେ ଟାଇମିଂ, ଆଣ୍ଟିସିପେସନ୍ ସ୍କିଲ୍ ଯେଉଁ କୁହନ୍ତି, ତା ଉପରେ ବି ଆଜ୍ଞା ବହୁତ କାମ କରିବାକୁ ପଡ଼େ rather than only the fitness part.
ସବୁ timing ଟାକୁ।
Doctor Nayak, hockey କେବଳ ନୁହେଁ, ଆମେ କ୍ରିକେଟରେ ବି ଦେଖିଛେ ଯେ ପ୍ଲେୟାର ମାନେ ଏତେ ଷ୍ଟ୍ରେଚ୍ କରନ୍ତି, ଏତେ ବ୍ୟାୟାମ କରନ୍ତି, ତାପରେ ବି ତାଙ୍କର ଇଞ୍ଜୁରି ଦେଖାଦିଏ। କାହିଁକି?
ମେ ବି ଆଜ୍ଞା ତାଙ୍କ ବଡ଼ିର ଲିମିଟ୍ ହିସାବରେ ସେମାନେ ନିଜକୁ ବେଶୀ ଏକ୍ସର୍ଟ କରୁଛନ୍ତି। Maybe because of the tight schedule, ଯେଉଁ ରିକଭରି ହେବା କଥା, କ୍ରସ୍ ଟ୍ରେନିଂ ହେବା କଥା, ସେଇଟା ସଫିସିଏଣ୍ଟଲି ନ ହେଇଥାଇପାରେ ସେ। ଆଉ maybe because of the lot of travelling, ତାଙ୍କର ଯେଉଁ ଡାଏଟ୍, ନ୍ୟୁଟ୍ରିସନ୍ କମ୍ପୋନେଣ୍ଟଟା ବି ଆଜ୍ଞା ଧୀରେ ଧୀରେ ସେଇଟା ବେଳେବେଳେ ସଫର କରେ, ସେଇଥିପାଇଁ ଇଞ୍ଜୁରି ହେଇଥାଏ।
ରେଗୁଲାର କେତେ ଚେକଅପ୍ କରିବାକୁ ପଡ଼େ, ଖାସ କରି ପ୍ଲେୟାର ମାନଙ୍କର, ଯେଉଁମାନେ ଯଦି ନୀତିଦିନ ଯଦି ଦିନେ ଦୁଇ ଦିନ ଛାଡ଼ି ଯଦି ଜଣଙ୍କର ମ୍ୟାଚ୍ ରହୁଛି, କେମିତି ଚେକଅପ୍ ପ୍ରୋସିଜର କ'ଣ ଅଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଆମେ during the part of training national ଖେଳ ଆମେ ଚେଷ୍ଟା କରୁ କି ତାଙ୍କର ଯେଉଁ ଇଞ୍ଜୁରି ପ୍ରିଭେନ୍ସନ୍ ପାର୍ଟଟା ରୁହେ। ଆଉ secondly routine monitoring, every 3 months ଆମେ ତାଙ୍କର ବ୍ଲଡ୍ କମ୍ପୋନେଣ୍ଟସଟାକୁ ଚେକ୍ କରୁ।
3 ମାସର?
ପ୍ରତି 3 ମାସରେ ଚେକ୍ କରିବା ପାଇଁ କି ତାଙ୍କର ସବୁ ଲେଭେଲ୍ ଗୁଡ଼ା ଠିକ୍ ଅଛି ନା ନାହିଁ। ଆଉ ପ୍ରି କମ୍ପିଟିସନ୍ ଫେର୍ ଏଭ୍ରି 6 ୱିକ୍ ଆମେ ତାଙ୍କର ଚେକ୍ କରୁ ତାଙ୍କର ସବୁ ପାରାମିଟର୍ସ। ସେଇଥିରେ ଆମର ଫିଟନେସ୍ ଟେଷ୍ଟ ବି ପ୍ରତି 6 ମାସ, ପ୍ରତି 6 ସପ୍ତାହରେ ହୁଏ, ସୋ that ଯାହାର ଯାହା କମ୍ ବେଶୀ ଅଛି, ସେଇଟାକୁ ଆକର୍ଡିଂଲି ରେକ୍ଟିଫାଇ କରିବ।
ଅଲଗା ଅଲଗା ୱେଦରରେ ଖେଳାଳି ଖେଳିଥାନ୍ତି। ଓଡ଼ିଶାର ଖେଳାଳି କି ଇଣ୍ଡିଆନ୍ ପ୍ଲେୟାର ଯଦି ଆବ୍ରଡ଼ ଯାଉଛନ୍ତି, ଅଲଗା ଜାଗାରେ ଖେଳୁଛନ୍ତି, ସେଇ ପାଣିପାଗ ଅନୁସାରେ ସେମାନଙ୍କୁ ଖାଇବା ପିଇବାକୁ ପଡ଼େ, ବ୍ୟାୟାମ କରିବାକୁ ପଡ଼େ। ସେ ଟାଇମ୍ରେ ଆପଣ କେମିତି ତାଙ୍କୁ ପରାମର୍ଶ ଦିଅନ୍ତି?
ଆମେ ଯଦି ଫରେନ୍ରେ କେଉଁ ଜାଗାକୁ ଟ୍ରେନିଂ କି କମ୍ପିଟିସନ୍ ପାଇଁ ଯାଉ, ତା ଆଗରୁ ଏଜ୍ ଏ ଟିମ୍ ଡକ୍ଟର ଆମକୁ କାଫି ଷ୍ଟଡି କରିବାକୁ ପଡ଼େ, ତାର ସେ ଏରିଆର ଟେମ୍ପରେଚର କେତେ, ୱିଣ୍ଡ ସ୍ପିଡ୍ ସେଇ ଟାଇମ୍ରେ କେତେ, ଆଉ ସେଇ ହିସାବରେ ଫେର୍ ଆମେ ଆକର୍ଡିଂଲି ତାଙ୍କର କ୍ଲୋଦିଂ ନେଉ। ଆଉ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍, ଯଦି ଆମେ ଏଇଠୁ ଯାଉ ଆର୍ଜେଣ୍ଟିନା ଖେଳିବା ପାଇଁ, ଅଲମୋଷ୍ଟ ଆମକୁ ଯଦି ଟ୍ରାଭେଲ୍ କରିବା ପାଇଁ ଛଅଟା ଟାଇମ୍ ଜୋନ୍ କ୍ରସ୍ କରିବା ପାଇଁ ପଡ଼େ। ଯେଉଁ ବଡ଼ିର ବାୟୋଲୋଜିକାଲ କ୍ଲକ୍ ଅଛି, ତାକୁ ବି ଆମକୁ ସେଟ୍ କରିବାକୁ ପଡ଼େ ସେଇ ହିସାବରେ, ସୋ that ସେମାନେ ଯାଇକି ସେଇଠି ପହଞ୍ଚିଲା ପରେ ତାଙ୍କ ବଡ଼ିକୁ ସେତିକି ଟାଇମ୍ ବି ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ, ସୋ that ସେମାନେ ଲୋକାଲ୍ ଟାଇମିଂ ସହିତ ତାଙ୍କର ଯେଉଁ ବଡ଼ିର କ୍ଲକ୍ଟା ସିଏ ଆଡ଼ଜଷ୍ଟ ହେଲା ପରେ ଯାଇକି ଖେଳିପାରନ୍ତି। ସେଇଟା ବି ଏକ ଟ୍ରାଭେଲ ମେଡ଼ିସିନର ଗୋଟେ ମେଜର କମ୍ପୋନେଣ୍ଟ। ଆଉ ଦ୍ୱିତୀୟ କଥା କହିଲେ ଆପଣଙ୍କର ଫୁଡ୍, ଆମେ ଆଗରୁ ତାଙ୍କଠୁ ଚେକ୍ କରୁ କି ଫୁଡ୍ ହ୍ୟାବିଟ୍ ସବୁ ତାଙ୍କର କେମିତି ଆଉ ଆମ ହିସାବରେ ତାଙ୍କ ସେଇଠି ଖାଦ୍ୟ ମିଳିବ କି ନାହିଁ। ଆଉ ଦରକାର ପଡ଼ିଲେ ଆମେ ସେଠିକା ଯେଉଁ ଲୋକାଲ ଯେଉଁ ଇଣ୍ଡିଆନ୍ ହାଇ କମିଶନ ଅଛନ୍ତି, ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ଆମେ ତାଙ୍କଠୁ ବି ହେଲ୍ପ ନେଉ।
ଡକ୍ଟର ନାୟକ, ସବୁବେଳେ ଆମେ ଫିଟନେସ୍ କଥା ଯେତେବେଳେ ଆସେ, ୟୁରୋପିଆନ୍ ଖେଳାଳିମାନଙ୍କର ଆମେ ଉଦାହରଣ ଦେଉ। ପ୍ରକୃତରେ ଭାରତୀୟ ଖେଳାଳି, ଏସିଆନ୍ ଖେଳାଳି ଆଉ ୟୁରୋପିଆନ୍ ଖେଳାଳି, ତାଙ୍କ ଭିତରେ ଫିଜିକ୍ରେ ଡିଫରେନ୍ସ କ'ଣ ଅଛି, ଯାହାକୁ ଫିଟନେସ୍ରେ ସେମାନଙ୍କୁ ଟିକେ ଆଗୁଆ ରଖେ?
ଆଜ୍ଞା, ଫିଟନେସ୍ରେ ତ ମୁଁ ମାନିବିନି, ଏଇଟା more of the diet based। ଦେଖନ୍ତୁ, over a period of time ଆମର ଡାଏଟ୍ଟା ଆମର କ୍ଲାଇମେଟ୍ ଆଉ ଏନଭାୟରମେଣ୍ଟ ହିସାବରେ ବନିଛି। ତାଙ୍କର ଏକଦମ ରିଲେଟିଭଲି କୋଲ୍ଡ ଏନଭାୟରମେଣ୍ଟ, ସେଥିପାଇଁ ତାଙ୍କର ଡାଏଟ୍ରି ରିକ୍ୱାରମେଣ୍ଟଟା ଟିକେ ଡିଫରେଣ୍ଟ। ଆମର ଏତେ ସ୍ୱେଟିଂ ଅଛି, ଟିକେ ହ୍ୟୁମିଡ୍ ଏନଭାୟରମେଣ୍ଟ, ସେଥିପାଇଁ ଆମ ଡାଏଟ୍ଟା ତ ଯେଉଁ ଆମର ଯେଉଁ ବଡି ହିସାବରେ we have got the tendency to accumulate little amount of fat because of our ଯେଉଁ ଡାଏଟ୍ ବେସ୍ରେ। ତ ଯଦି ସେମ୍ ଯଦି ଆମ ପ୍ଲେୟର ଯାଇକି ୟୁରୋପିଆନ୍ ଡାଏଟ୍ ଆଡପ୍ଟ କରନ୍ତି, ସେ ଫେର ସେଇ ଫିଟନେସ୍ ଲେଭେଲ୍ ବି ଆସିପାରିବ। ସେଇଥିପାଇଁ କି ମୋର ଯାହା ପର୍ସନାଲ ଏକ୍ସପିରିଏନ୍ସ ମୁଁ କହିପାରିବି କି ଫିଟନେସ୍ ପାଇଁ ଦେଖନ୍ତୁ, ପ୍ରଥମ କଥା ହେଲା ସେଲ୍ଫ ମୋଟିଭେସନ୍ ଦରକାର। ସେକେଣ୍ଡ ଆପଣଙ୍କର ସେତିକି ଏକ୍ସପର୍ଟିଜ୍ ଜଣେ ଆପଣଙ୍କୁ କରାଇବା ପାଇଁ ପଡ଼ିବ। ଆଉ ତାଙ୍କର ସେଠି ଟିକେ ସ୍ପୋର୍ଟସର କଲଚର ଅଛି। ପିଲାବେଳରୁ ତାଙ୍କର ଖେଳିବା ପାଇଁ ବହୁତ ତାଙ୍କୁ ସବୁ ଏନକରେଜ କରାଯାଏ। ଆଉ ଆମ ସୋସାଇଟିରେ ଟିକେ ଆଗ ପାଠ, ତାପରେ ଖେଳ। ସେଇଟା ଧୀରେ ଧୀରେ ଏବେ ଚେଞ୍ଜ ହେଉଛି। I am sure fitness will not be an issue in ଆଉ କମିଂ ଡେଜ୍ରେ fitness will not be that major issue.
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଅଛନ୍ତି, ରାମୁ ଅଛନ୍ତି ସୁନ୍ଦରଗଡ଼ରୁ। ରାମୁ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୁଁ ସାରଙ୍କୁ ବି ନମସ୍କାର ଜଣାଉଛି।
ଆଜ୍ଞା, ନମସ୍କାର।
ଆକ୍ଚୁଆଲି ଏ ଯୋଉ ଖେଳାଳି ମାନେ ଆମର, ମତେ ବି ଲାଗୁଛି ଆମର ଯୋଉ ପ୍ଲେୟାର ଅଛନ୍ତି, ସେମାନେ ଟିକେ ୱିକ୍ ଲାଗୁଛନ୍ତି। ଆକ୍ଚୁଆଲି ଅନ୍ୟ ଆର୍ଜେଣ୍ଟିନା ବା ସ୍ପେନ୍ ଖେଳାଳି ଆଉ ଇଂଲଣ୍ଡର ତାଙ୍କର ଯୋଉ ଫିଜିକାଲି ରହିଛନ୍ତି, ତାଙ୍କ ତୁଳନାରେ ଆମର ଖେଳାଳି ଟିକେ
ଦୁର୍ବଳ ଲାଗୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ଆଜ୍ଞା, ସେଇଟା
ସେ ଦେଖିକି ଦୁର୍ବଳ ଲାଗୁଛନ୍ତି ନା ଖେଳରେ ଦୁର୍ବଳ, ସେ କଥା ହୁଏତ ସ୍ପଷ୍ଟ କରିଥିଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ତାର ସେଇଟା ତ ପ୍ରଥମ ଏକ୍ଜାମ୍ପଲ୍ ହେଲା, ଆପଣ ଦେଖିଲେ ବେଲଜିୟମ ଏତେ ଷ୍ଟ୍ରଙ୍ଗ ଟିମ୍, ସେମାନେ ସବୁ ମସ୍କୁଲାର, କିନ୍ତୁ ଏଣ୍ଡ ଅଫ୍ the day ଆପଣଙ୍କ ଷ୍ଟିକ୍ ଆଣ୍ଡ ବଲ୍ ଆପଣଙ୍କ ପାଇଁ କାମ କରିବ। ତା ପାଇଁ କେବଳ ଖାଲି ଆପଣ ସ୍ପିଡରେ ହିଟ୍ କଲେ ହେବନି, ତା ବହୁତ ସାରା ଷ୍ଟ୍ରାଟେଜି ବି ଦରକାର ଆଉ ମେଣ୍ଟାଲ ଆଗ୍ରେସନ ବି ଦରକାର, ଫ୍ଲେକ୍ସିବିଲିଟି ଦରକାର, ଏଣ୍ଡୁରେନ୍ସ ଦରକାର, ଯୋଉଟା ଆମ ପ୍ଲେୟରଙ୍କ ପାଖରେ ସେଇ ଲେଭେଲ ପାଇଁ ଅଛି।
flexible ହେବା ଦରକାର।
ଯଦି କେବଳ ମସ୍କୁଲାର ହେଇଥାନ୍ତେ, ତାହେଲେ ତ ଆଜ୍ଞା ଇଏ ହକି ନାହିଁ, ସେଟା ଇଏ ବଡି ବିଲ୍ଡିଂ କମ୍ପିଟିସନ ହେଇଥାନ୍ତା।
ଡକ୍ଟର ନାୟକ, ଆପଣ ରିଓ ଅଲିମ୍ପିକ ଏବଂ ଇଂଲଣ୍ଡ ଅଲିମ୍ପିକ ପାଇଁ ବି ଭାରତ ଦଳର ଫିଜିଓ ନିଯୁକ୍ତ ହୋଇଥିଲେ। ଗୋଟେ ହକି ପ୍ଲେୟାର ଏବଂ ଗୋଟେ ଆଥଲେଟ୍ ଭିତରେ ଆମେ ଯଦି ଦେଖିବା, ଫିଟନେସ୍ ବହୁତ ଫରକ ରହେ। ତାଙ୍କ ଫିଟନେସ୍, ଏମାନଙ୍କ ଫିଟନେସ୍ ବହୁତ ଫରକ ରୁହେ। କ'ଣ ସବୁ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ଥିଲା?
ପ୍ରଥମ କଥା ଆଜ୍ଞା, ଯେମିତି ହକି ଯେଉଁ ସେମି କ୍ରାଉଚ୍ ପୋଜିସନ୍ ଥାଏ, ତା ପାଇଁ କୋର୍ ମସଲର ବହୁତ ଦରକାର ଷ୍ଟ୍ରେଙ୍ଗଥେନିଂ। ହକିରେ ପ୍ରଥମେ ଆମେ କୋର୍ରୁ ଷ୍ଟାର୍ଟ କରୁ, ତାପରେ ସୋଲ୍ଡର, ତାପରେ ଲୋଅର ଲିମ୍ବ। ଆଉ ଆଥଲିଟ୍ ମାନଙ୍କର ଆଜ୍ଞା ତାଙ୍କର ଗେମ୍ ସ୍ପେସିଫିକ୍। ଯେ ସ୍ପ୍ରିଣ୍ଟର ଅଛନ୍ତି, ସିଏ ତାଙ୍କର ଲୋଅର ବଡି ଉପରେ ସେମାନେ କଲେ ତାଙ୍କର ମସ୍କୁଲେଚର ଦରକାର, କାରଣ ମୋମେଣ୍ଟମ୍ ପାଇଁ, ସ୍ପିଡ୍ ଜେନେରେଟ୍ କରିବା ପାଇଁ ତାଙ୍କର ସେୟା ଦରକାର। ମାରାଥନ୍ ପାଇଁ ଆପଣ ଦେଖିଥିବେ, ତାଙ୍କର ଏକଦମ lean fin, very low fat percentage ତାଙ୍କର ଥାଏ। ଆଉ ମିଡିଲ୍ ଡିଷ୍ଟାନ୍ସ ସିଏ ନା ବେଶୀ ମୋଟା ନା ବେଶୀ ପତଲା, ସିଏ 400, 800 ମିଟର ଯେଉଁ ସେଇ ହିସାବରେ ଆଥଲିଟ୍ରେ ତାଙ୍କର ଗେମ୍ ହିସାବରେ ତାଙ୍କ ବଡିଟା ଥାଏ। ଆଉ ହକିରେ it is the core ଆପଣଙ୍କର ସବୁଠୁ ଷ୍ଟ୍ରଙ୍ଗ ଦରକାର, କାରଣ ସେ ହିଁ ଆପଣଙ୍କୁ ଏଲାଉ କରିବ ଗେମ୍, ପୁରା ଗେମ୍କୁ ସଷ୍ଟେନ୍ କରିବା ପାଇଁ।
ଡକ୍ଟର ନାୟକ, ଆମେ ଫୁଟବଲରେ ଦେଖୁ କି ସାଧାରଣତଃ ଯେଉଁମାନେ ଫୁଟବଲ ବିଶେଷଜ୍ଞ ରହନ୍ତି, କୋଚ୍ ରହନ୍ତି, ସେମାନେ ପାହାଡ଼ିଆ ଅଞ୍ଚଳର ଯେଉଁମାନେ ବସବାସ କରନ୍ତି ପିଲାମାନଙ୍କୁ ସେମାନେ ସିଲେକ୍ସନ୍ କରନ୍ତି। ବହୁତ ପ୍ରଥମ ପସନ୍ଦ ରହେ ପାହାଡ଼ିଆ ଅଞ୍ଚଳର ପିଲାମାନଙ୍କୁ, କାରଣ ସେମାନଙ୍କର ପ୍ରତିରୋଧକ ଶକ୍ତି ସେଇଭଳି ଥାଏ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଦୌଡ଼ିବାର କ୍ଷମତା ଥାଏ ଅନ୍ୟମାନଙ୍କ ଠାରୁ। ତ ମୋର ପ୍ରଶ୍ନ, ପ୍ରକୃତରେ ହକିରେ କେଉଁ ଅଞ୍ଚଳର ଖେଳାଳିମାନଙ୍କୁ ଅଧିକ ସୁହାଏ? ଥଣ୍ଡା ପରିବେଶର ଖେଳାଳି ନା ଗୋଟେ ପ୍ରକାର ଆମ ଭଳି ଭାରତ ଭଳି ଗରମ ପ୍ରଧାନ ଦେଶ, ଏଇ ଜାଗାର ଖେଳାଳିମାନଙ୍କୁ ଅଧିକ ସୁହାଏ?
ଦେଖନ୍ତୁ, ଗୋଟେ କୋଚ୍ ଯେତେବେଳେ ପ୍ଲେୟରକୁ ସିଲେକ୍ଟ କରେ, ସେ କେତେବେଳେ କେବେ ବି ସେ ପ୍ଲେୟରକୁ ଏଇ ବେସିସ୍ରେ ସିଲେକ୍ଟ କରେନି କି ସେ ସେଇ ଏରିଆରୁ ଅଛି। ଦେର୍ ଆର୍ ଯେଉଁ ପାରାମିଟର୍ସ ଅଛି ଆଜ୍ଞା, ଆପଣଙ୍କର ସ୍ପିଡ୍ ପାରାମିଟର କେତେ ଦରକାର, ଏଣ୍ଡୁରେନ୍ସ ପାରାମିଟର କେତେ ଦରକାର, ସ୍କିଲ୍ ପାରାମିଟର କେତେ ଦରକାର। ଆପଣ ଯଦି ସେଇଟାକୁ ଅଟୋମେଟିକଲି ଯେଉଁ ମ୍ୟାଣ୍ଡେଟରୀ କ୍ରାଇଟେରିଆ ଯଦି ଆପଣ ଫିଲ୍ କରୁଛନ୍ତି, ଅଟୋମେଟିକଲି ଆପଣ ଟିମ୍ରେ ଆସିବେ। ଆଉ ସେକେଣ୍ଡ ଯେଉଁ ଆପଣ କହିଲେ କି ସ୍ପୋର୍ଟସର ଯେଉଁ ରିଜିଅନ୍ ୱାଇଜ୍, ଦେଖନ୍ତୁ, ହକି ଆମର ଇଣ୍ଡିଆରେ ଯୋଉଠି ଯୋଉଠି ବେଶୀ ଖେଳା ହେଉଛି, ସେଇଠି ଟ୍ୟାଲେଣ୍ଟ ପୁଲ୍ ଅଛି। ସେଇ ଟ୍ୟାଲେଣ୍ଟ ପୁଲ୍ରୁ ହିଁ ଆସୁଛନ୍ତି। ତାର ମତଲବ ଇଏ ନାହିଁ କି ଆଜ୍ଞା ଦିଲ୍ଲୀ, ବମ୍ବେ କି ବଡ଼ ଜାଗାରୁ ପିଲାମାନେ ହକି ଖେଳିକି ଆସିପାରିବେନି। ସେ ଯୋଉଠି ଭଲ ବେଶୀ ଖେଳୁଛନ୍ତି, ସେଇଠି ଆମକୁ ଟ୍ୟାଲେଣ୍ଟ ମିଳୁଛି। ଆଉ ସେମାନେ ତାଙ୍କ ଭିତରେ ଫେର କମ୍ପିଟିସନରେ ଯିଏ ବେଷ୍ଟ ଆମକୁ ଯିଏ ଆସୁଛନ୍ତି।
ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା। ଶୁଭଶ୍ରୀ ଫୋନ୍ କରିଛନ୍ତି ଆମକୁ ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ନମସ୍ତେ ସାର୍।
ଆଜ୍ଞା, କୁହନ୍ତୁ। ମ୍ୟାଡ଼ାମ୍।
ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି କୁହନ୍ତୁ।
ବହୁତ ବଢିଆ ଅଛି।
ଆଜି ଆମ ସହିତ ଅଛନ୍ତି ଆମ ହକି ଦଳର ଯିଏ ଅଛନ୍ତି ସ୍ୱାସ୍ଥ୍ୟ ପରାମର୍ଶଦାତା, ଆମ ସହିତ ଆଜି ଅଛନ୍ତି ଷ୍ଟୁଡିଓରେ। ଆମର ସୌଭାଗ୍ୟ, ତାଙ୍କୁ ଆଜି ଆମେ ପାଇଛେ। କିଛି ପ୍ରଶ୍ନ ପଚାରିବେ?
ପ୍ରଶ୍ନ, ଏବେ ନୂଆରେ ଯୋଉମାନେ ଖେଳୁଛନ୍ତି ନା, ସେମାନେ କେମିତି ଟ୍ରେନିଂ ନେଲେ ଆଗକୁ ଯାଇକି ନିଜର ଇଏ ଖେଳରେ ଜିତି ପାରିବେ?
ଆଚ୍ଛା, କେମିତି ଫିଟ୍ ରହିବେ ନାଇଁ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ମ୍ୟାଡ଼ାମ୍ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଲା, ଯେଉଁ ଆଜିକାଲିକା ପିଲାମାନେ ଯେଉଁ ଖେଳୁଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରଥମେ କହିଲି, ତାଙ୍କର ଯେଉଁ ଫିଟନେସ୍ ପାଇଁ ପ୍ରପର ୱାର୍ମ ଅପ୍, ଷ୍ଟ୍ରେଚ୍ ଆଉ ରିକଭରି ରିଜେନେରେସନ୍ ଯେଉଁ କୁହନ୍ତି, ସେଇଟାକୁ ଆଉ ଯେତେ ଭଲ ହିସାବରେ ସେମାନେ ତାଙ୍କ ପାର୍ଟ ଅଫ୍ ଟ୍ରେନିଂରେ ଆଡପ୍ଟ କରିବେ, ସେତେ ବେଟର୍ ସେମାନେ ଇଞ୍ଜୁରି ଫ୍ରି ରହିବେ, ସୋ that ତାଙ୍କୁ ସେତେ ଟାଇମ୍ ମିଳିବ ତାଙ୍କ ଗେମ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ରାଦର ଦେନ୍ ଇଞ୍ଜୁରି ହେଇକି ଅଧା ଟାଇମ୍ ଆପଣ ହସ୍ପିଟାଲ ଆଉ ଡାକ୍ତରଖାନା ଯାଇ
ସମୟ ପଳେଇବ ନହେଲେ।
ଡକ୍ଟର ନାୟକ, ଜଣେ ଫିଜିଓ ପାଇଁ, ଜଣେ ପରାମର୍ଶଦାତା ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥାଏ ଏ କ୍ଷେତ୍ରରେ?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେଉଁ ସ୍ପୋର୍ଟସ୍ ମେଡ଼ିସିନ ଫିଲ୍ଡରେ ଆମମାନଙ୍କ ପାଇଁ କି ଆଥଲିଟ୍ ମାନଙ୍କର ଗୋଟେ ଅନୟୁଜୁଆଲ ଭେରି ହାଇ ଏକ୍ସପେକ୍ଟେସନ୍ କି ମୋତେ ପ୍ରି ଇଞ୍ଜୁରି ଷ୍ଟାଟସ୍କୁ କେତେ ଜଲ୍ଦି ଆପଣ ଫେରେଇ ଆଣିପାରିବେ। ନର୍ମାଲ ଲୋକକୁ ଆପଣ କହିପାରିବେ, ଆପଣ 5 ଦିନ ରେଷ୍ଟ ନିଅନ୍ତୁ, 7 ଦିନ ରେଷ୍ଟ ଦିଅନ୍ତୁ। ଯିଏ ଟପ୍ ପ୍ଲେୟର ଆପଣଙ୍କ ପାଖକୁ ଆସିଲା, ସିଏ ଖାଲି ଆପଣଙ୍କୁ ଆସି କହିବ, ମୋର ଏଇଠି ପେନ୍ ହେଉଛି, ମୋର ଏଇଆ ଇଞ୍ଜୁରି ହେଇଛି। ଆଉ ସିଏ ନେକ୍ସଟ ଖାଲି ତାର ନେକ୍ସଟ କ୍ୱେଶ୍ଚନ୍ ଥିବ, ଆଜ୍ଞା, ମୁଁ କେବେ ଟ୍ରେନିଂ କରିବି? ଆଉ ବେଳେବେଳେ ଏମିତି ବି ପ୍ଲେୟର ଥାଆନ୍ତି, ସେ ଇଞ୍ଜୁରି କହିସାରିଲା ପରେ, ଆଜ୍ଞା, ମୁଁ କାଲିଠୁ କରିପାରିବି କି, ସନ୍ଧ୍ୟାବେଳେ ଟ୍ରେନିଂ କରିପାରିବି କି? ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ କି ତାଙ୍କୁ କେତେ ଜଲ୍ଦି ଆମେ ୱାପସ ତାଙ୍କୁ ତାଙ୍କର ପ୍ରି ଇଞ୍ଜୁରି ଷ୍ଟାଟସ୍କୁ ଫେରେଇ ଆଣି
ସାର୍, ଟିକେ ଟେକ୍ନିକାଲି ଆପଣ ଯଦି ଉତ୍ତର ଦେବେ, ଡୋପ୍ ଟେଷ୍ଟ, ଆମେ ଡୋପ୍ ଟେଷ୍ଟର ଗୋଟେ ରହିଥାଏ, ଅନେକ ଡୋପ୍ ଟେଷ୍ଟ ବିଫଳ ହେଇଯାଆନ୍ତି। ସେଥିପାଇଁ ଆମେ ନର୍ମାଲି ଜଣେ ଲୋକଙ୍କୁ ଆପଣ ଯେକୌଣସି ମେଡ଼ିସିନ ଦେଇଦେବେ, କିନ୍ତୁ ଆପଣ ଗୋଟେ ପ୍ଲେୟାରକୁ ଭାବି ଚିନ୍ତିକି ଦେବାକୁ ପଡ଼ିବ, କାରଣ ତାର ଡୋପ୍ ଟେଷ୍ଟ ବି ପ୍ରୋବ୍ଲେମ୍ସ ରହିଥାଏ। ସେ କ୍ଷେତ୍ରରେ ଟେକ୍ନିକାଲି ଆପଣ ଟିକେ ଆନ୍ସର୍ ଦେବେ କି?
ଆଜ୍ଞା, ତା ପାଇଁ ଭାରତ ସରକାର ବହୁତ ବହୁତ ବେଶୀ ତା ପାଇଁ ଚେଷ୍ଟା ଚାଲିଛି କି ଯେମିତି ମେଡ଼ିକାଲ ଫିଲ୍ଡରେ ସବୁ ଡାକ୍ତରଙ୍କୁ କିଛି ନା କିଛି ଆଟଲିଷ୍ଟ ଆଣ୍ଟି ଡୋପିଂ ବିଷୟରେ ଜଣାଯାଉ। ଏବେ ରିସେଣ୍ଟଲି ଯେଉଁ ଆମର ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଅଛନ୍ତି ଦିଲ୍ଲୀରେ, ସେଇଠି ରେକମେଣ୍ଡ ଆମେ କରୁଛୁ କି MBBS କରିକୁଲମରେ ବି ଆଟଲିଷ୍ଟ ଗୋଟେ କ୍ଲାସ୍ ହଉ ଆଣ୍ଟି ଡୋପିଂ ଉପରେ, ତାକି ଡାକ୍ତର ଯେତେବେଳେ କିଛି କୌଣସି ଖେଳାଳିକି ଦେଖନ୍ତି, ଆଟଲିଷ୍ଟ ସିଏ ଜାଣିଥାନ୍ତୁ କିଛି ଯୋଉ ଯେ ଯୋଉ ଯୋଉ ଡ୍ରଗ୍ ଗୁଡ଼ା ଯୋଉଟା ଯୋଉ ବ୍ୟାଣ୍ଡ ଲିଷ୍ଟରେ ଅଛି, ପ୍ରୋହିବିଟେଡ୍ ଲିଷ୍ଟରେ ଅଛି, ସେଇ ଡାକ୍ତର ସିଏ ଯେମିତି ନ ଲେଖନ୍ତୁ, ତା ପାଇଁ ଚାଲିଛି।
ସଚେତନ ହେଇଯିବେ।
ସେଥିପାଇଁ ଖେଳାଳିମାନଙ୍କୁ ବି ତାଙ୍କୁ ବି କୁହାଯାଉଛି କି ଆପଣ ଯେତେବେଳେ ଯାଉଛନ୍ତି ଡାକ୍ତରଙ୍କ ପାଖକୁ, ସବୁଠୁ ପ୍ରଥମେ ଆପଣ କୁହନ୍ତୁ କି ମୁଁ ଖେଳାଳି, ଆଉ ସେଇ ହିସାବରେ ସୋ that doctor ବି କିଛି ଆପଣଙ୍କୁ ପ୍ରୋହିବିଟେଡ୍ ଯୋଉ ଲିଷ୍ଟ ବାଲା କିଛି ମେଡ଼ିସିନ ଆପଣଙ୍କୁ ଯେମିତି ନ ଲେଖିବେ।
ଡକ୍ଟର ନାୟକ, ଆମେ ଯେତେବେଳେ ବି ଦେଖୁ ଜଣେ ଖେଳାଳି ସବୁବେଳେ ଜୋସ୍ରେ ଥାଏ, ଯେତେବେଳେ ଖେଳ ସମୟ ଚାଲିଥାଏ ଛୋଟ ମୋଟ ଇଞ୍ଜୋର୍ଡ ହୁଏ, ଆଉ ସେ ସମୟରେ ଖେଳାଳି ଜାଣିପାରନ୍ତିନି ଏବଂ ତାକୁ ହେୟଜ୍ଞାନ କରିଦିଅନ୍ତି। ଆଉ ପ୍ରକୃତରେ ଆପଣ ତାକୁ କିଭଳି ଗୁରୁତ୍ୱ ଦିଅନ୍ତି ଏବଂ ତାଙ୍କୁ କିଭଳି ସଚେତନ କରାନ୍ତି?
ଛୋଟ ଯେଉଁ ଇଞ୍ଜୁରିଜ୍ ଥାଏ ଆଜ୍ଞା, ତା ପାଇଁ ଯେଉଁ ସ୍ପେସିଫିକ୍ ଅଛି କି ଆପଣ ତାକୁ ଆଇସ୍ ଲଗାନ୍ତୁ, ତାକୁ କମ୍ପ୍ରେସ୍ କରନ୍ତୁ, ସେ ଏରିଆକୁ ପ୍ରୋଟେକ୍ଟ କରନ୍ତୁ। ଆଉ ଯେଉଁ ତିନି ଚାରିଟା ଯେଉଁ ଆମେ କହୁ ମଷ୍ଟ ଭିଜିଟ୍ ଯେଉଁ ରିଜନ୍ ଯେଉଁ ଡକ୍ଟରଙ୍କ ପାଇଁ, ତା ଯଦି ଆପଣଙ୍କର ପରସିଷ୍ଟେଣ୍ଟ ଯେଉଁ ଖେଳିଲା ବେଳେ ସେଇ ଏରିଆରେ ପେନ୍ ହେଉଛି, ସେକେଣ୍ଡ ହେଲା ଆପଣଙ୍କର ସେଇ ଜଏଣ୍ଟରେ ପରସିଷ୍ଟେଣ୍ଟ ସ୍ୱେଲିଂ ଆସୁଛି, କେତେ ଦିନ ରେଷ୍ଟ କଲା ପରେ ବି ସେ ପେନ୍ଟା ଯାଉନି, ଚତୁର୍ଥ ହେଲା ଆପଣ ଯଦି କଲାବେଳେ ସେଇ ଜଏଣ୍ଟରୁ କିଛି ଗୋଟେ ଆୱାଜ ଆସୁଛି, ପପିଂ ସାଉଣ୍ଡ ଯଦି ଆସୁଛି, ଆଉ ବେଳେବେଳେ ଜଏଣ୍ଟରେ ଯେଉଁ ଇନଷ୍ଟାବିଲିଟି ଭଳିଆ ଯଦି ଲାଗୁଛି, ଏଇ ଯେଉଁ ଚାରି ପାଞ୍ଚଟା ରିଜନ୍ ଅଛି ଆଜ୍ଞା, ଯଦି ସେଇଟା ହୁଏ ନିଶ୍ଚୟ ସେ ଯଦି ଏଇଟା ହେଉଛି ୱାର୍ଣ୍ଣିଂ ସାଇନ୍, ତାଙ୍କୁ ନିଶ୍ଚୟ ଡକ୍ଟରଙ୍କୁ ଯାଇକି ଦେଖେଇବା କଥା। ଆଉ ଯେଉଁ ଛୋଟ ଇଞ୍ଜୁରିସ୍ ଗୁଡ଼ା ଅଛି, over the counter of medicine ନ ନେଇକି ଆଇସ୍ ଆପ୍ଲିକେସନ୍ ଦ୍ୱାରା ନ୍ୟାଚୁରାଲ ୱେରେ ଯେତେ ଠିକ୍ ହେଇଯିବ ସେଟା ବେଟର। ଆଉ ଯେତେବେଳେ ଏଇ ଯେଉଁ ପାଞ୍ଚଟା ରିଜନ୍ କହିଛି, ଯଦି ଏଇ ଭିତରୁ କେଉଁ କ୍ୟାଟାଗୋରୀରେ ସେ ଆସୁଛନ୍ତି, ତାହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା କଥା। ଆଉ ନର୍ମାଲ ଇଞ୍ଜୁରି କି ଯେଉଁ ଓଭର the counter medicine ନେଇକି ତାକୁ ଆପଣ ପେନ୍କୁ ଖାଲି ମାସ୍କ କରିବେ, ସେଇଟା ଆଗକୁ ଯାଇକି ମେଜର ଇଞ୍ଜୁରିରେ ପରିଣତ ହେଇଯିବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା। ମନୋରଞ୍ଜନ ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର, ମୁଁ ମନୋରଞ୍ଜନ କହୁଥିଲି ନବରଙ୍ଗପୁର ସାର୍।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ ଆଜ୍ଞା।
ସାର୍। ଧନ୍ୟବାଦ ସାର୍। ଆଉ ଡକ୍ଟର ସାର୍ଙ୍କୁ ଗୋଟେ କୋଶ୍ଚିନ୍ ଥିଲା ସାର୍। ଆଉ ଆମର ଯୋଉ ହକି ପ୍ଲେୟର ସବୁ ଅଛନ୍ତି ସାର୍, ହେଲେ ସେଇ ଭିତରେ କଣ ହଉଛି, ଆମର ବାକି ପ୍ଲେୟର ଭିତରୁ ଦି ତିନି ଜଣ ବହୁତ ୱିକ୍ ଅଛନ୍ତି ସାର୍, ଆଉ ବାକି ସବୁ ପ୍ଲେୟର ପୁରା ଇଏ ଅଛନ୍ତି ସାର୍।
ଆପଣ କେମିତି ଜାଣିଲେ ୱିକ୍ ଅଛନ୍ତି ସେମାନେ?
ସାର୍, ୱିକ୍ ଅଛନ୍ତି ମାନେ ସାର୍, ତାଙ୍କେ ଆମର ଯୋଉ ଗୋଲ ଯୋଉ ଖେଳୁଛନ୍ତି, କଣ୍ଟିନ୍ୟୁ ଯୋଉ ଖେଳୁଛନ୍ତି ସାର୍, ଖେଳିବା ଭିତରେ ଦେଖନ୍ତୁ ସାର୍, ତାଙ୍କର ଯୋଉ ଗୋଲ କିପିଂ ଯୋଉ ପଠେଇବାଟା, ପାସ୍ କରିବାଟା ଟିକେ ଲେଟ୍ ହଉଛି ସାର୍, ଆଉ ପୁରା ସେ ପାଖକୁ ପହଞ୍ଚି ପାରୁନାହାନ୍ତି ପ୍ରପର।
ସେଟା ତ ଟେକ୍ନିକ୍ ବି ହେଇପାରେ। ଆମେ ସବୁକୁ ସ୍ୱାସ୍ଥ୍ୟଗତ ବା ଦୋଷ ଦେଇଦେବାଟା ଠିକ୍ ହେବନି। ତଥାପି ନିଶ୍ଚୟ ଡକ୍ଟର ନାୟକ ଠାରୁ ଆମେ ପରାମର୍ଶ ନେବୁ ବା ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ନିଶ୍ଚୟ ଚାହିଁବୁ ତାଙ୍କଠାରୁ। ଡକ୍ଟର ନାୟକ।
ଆଜ୍ଞା, ଇଣ୍ଡିଆନ୍ ଟିମ୍ରେ ଆଜି ଯିଏ ବି ପ୍ଲେୟର ଅଛି, ତାର ଗୋଟେ ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ଅଛି। ସେଇମାନଙ୍କୁ ସେଇ ଦେଖନ୍ତୁ, 60 ପିଲା ଅଛନ୍ତି, ତା ଭିତରୁ ଲାଷ୍ଟ ଏଇ 16 ଜଣ ହିଁ ସିଲେକ୍ଟ ହୁଅନ୍ତି। ସେଇଥିରେ ଆଜ୍ଞା 0.1% କାହାର ବି ସୁପାରିଶ କାହାର ନାହିଁ। ସବୁ ଜିନିଷ ଫେୟାର ଆଉ ଟ୍ରାନ୍ସପେରେଣ୍ଟ। ଆଉ ଆପଣଙ୍କୁ ଯାହା ଲାଗୁଛି, ସେଇ ଟାଇମ୍ରେ ସେ ପିଲାର ଯେଉଁ ଆଣ୍ଟିସିପେସନ୍ କିଛି ଅଲଗା ହେଇଥାଇପାରେ, ତାର ଜଜମେଣ୍ଟ ଡିସିସନ୍ କିଛି ଅଲଗା ହେଇଥାଇପାରେ। ଆମେ ତା ମାଇଣ୍ଡଟାକୁ ତ ଆମେ ଷ୍ଟଡି କରିପାରୁନେ। ଆମେ ଖାଲି ବାହାରେ ଦେଖିକି ଆମେ କେବଳ କମେଣ୍ଟ କରିପାରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଭିତରେ 15,000 ଲୋକଙ୍କର ପାଟି ଶୁଣିକି, ତାଙ୍କର ଏନକରେଜମେଣ୍ଟ ଭିତରେ ରହିକି ନିଜକୁ ସେ ପୋଜିସନ୍ ନେଇକି କରିବା କଥା, ସେଇଟା ଆଜ୍ଞା ସେଠି ଡିଫରେଣ୍ଟ ଏକଦମ, ସେଇଟା ଗୋଟେ ଅଲଗା ଦୁନିଆ। ଆମେ ଖାଲି ବାହାରୁ କମେଣ୍ଟ କରିପାରିବା। ଖାଲି ଏଜ୍ ଏ ଯେଉଁ ଆଡ଼ଭାଇଜର ମୁଁ ଖାଲି ଏତିକି ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି, ଯେତେ ପିଲା ଆମ ଭିତରେ ଅଛନ୍ତି, ଯେଉଁ ଟିମ୍ ଭିତରେ, ସମସ୍ତେ ବହୁତ ଫିଟ୍। ଆଉ ଆଜି ଡେଟ୍ରେ ତାଙ୍କଠୁ ଆପଣ ଫିଟ୍ ପିଲା ଏକ୍ସଟ୍ରା ପାଇବେ, କିନ୍ତୁ ଆମର ଗୋଟେ ଫାଇନ୍ ବ୍ଲେଣ୍ଡ ଦରକାର, fitness, mental, physical fitness, mental fitness ଆଉ ଆଜ୍ଞା ସ୍କିଲ୍। ଏ ତିନିଟା ହେଲେ ଯାଇକି ଆପଣ ଇଣ୍ଡିଆନ୍ ଟିମ୍ରେ
ଡକ୍ଟର ନାୟକ, ସମୟ ମଧ୍ୟ ସରି ଆସୁଛି। ସମ୍ଭବତଃ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି। ଫିଟନେସ୍ ଯେ କେବଳ ଖେଳାଳିମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଫିଟନେସ୍ ଦରକାର। ସାଧାରଣ ମଣିଷଟିଏ ପାଇଁ ମଧ୍ୟ ଫିଟନେସ୍ ଦରକାର। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଆପଣଙ୍କର ପରାମର୍ଶ କ'ଣ ରହିବ?
ଆଜ୍ଞା, ରେଗୁଲାର ଏକ୍ସରସାଇଜ ଆଉ ଆପଣଙ୍କର ଯେଉଁ principle of fit means frequency, ଆପଣ କେତେ କରୁଛନ୍ତି ଆଉ କେତେ ଇଣ୍ଟରଭାଲରେ କରୁଛନ୍ତି, ଆଉ ଗ୍ରାଜୁଆଲି ଯଦି ବି ଆପଣ ଫିଟନେସ୍ କରୁଛନ୍ତି, ଗ୍ରାଜୁଆଲି ସେଇଟା ବଢ଼ାନ୍ତୁ। ଏକା ସାଙ୍ଗରେ ଯଦି ଗ୍ୟାପ୍ ନେଇଗଲେ, ଫେର ଆଉଥରେ ବାପସ ଆସିକି ଆପଣ ଚାହୁଁଛନ୍ତି ପୁରୁଣା ଲେଭେଲରୁ ଯଦି ଷ୍ଟାର୍ଟ କରିବେ, ସେ ନ କରିକି ଟିକେ ଲୋଅର ଲେଭେଲରୁ ଆପଣ ଗ୍ରାଜୁଆଲି ଆପଣଙ୍କର ଟ୍ରେନିଂ ଇଣ୍ଟେନ୍ସିଟିଟାକୁ ବଢ଼ାନ୍ତୁ।
ଆଜ୍ଞା, ନିଶ୍ଚୟ ଡକ୍ଟର ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ହକି ଖେଳାଳିଙ୍କୁ ଦେଖୁଛନ୍ତି, ଅନବରତ ଦୌଡ଼ି ଚାଲିଛନ୍ତି, ପ୍ରକୃତରେ ତାଙ୍କ ପଛରେ ବା ଦୌଡ଼ିବା ପଛରେ ଡକ୍ଟର ନାୟକର ମଧ୍ୟ ଯଥେଷ୍ଟ ହାତ ଅଛି। ସେମାନଙ୍କ ଫିଟନେସ୍ ପଛରେ ଡକ୍ଟର ନାୟକର ଯଥେଷ୍ଟ ହାତ ଅଛି ଏବଂ ଆମେ ଆଶା କରିବା ଭାରତୀୟ ହକି ଦଳର ଫିଟନେସ୍ ଏଇଭଳି ବଜାୟ ରହୁ। ଏ ତ କ୍ୱାର୍ଟର ଫାଇନାଲ, ଆସନ୍ତାକାଲି କ୍ୱାର୍ଟର ଫାଇନାଲରୁ ସେମିକୁ ଯିବେ ଏବଂ ବିଶ୍ୱ ବିଜେତା ମଧ୍ୟ ହେବେ, ଏହି ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଫିଟନେସ୍ ନେଇ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋକପାତ କଲେ ଏବଂ ଆମକୁ ସୂଚନା ମଧ୍ୟ ଦେଇଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।